ହିନ୍ଦୁ ବିରୋଧୀଙ୍କ ଆଡା ପାଲଟିଛି ବଲିଉଡ। ସନାତନ ଧର୍ମ ବିରୁଦ୍ଧରେ ହେଉଛି ସାଂଘାତିକ ଷଡ଼ଯନ୍ତ୍ର। ଲୋକଙ୍କ ମନରେ ବିଷ ଭରୁଛି ହିନ୍ଦୁ ବିରୋଧୀ ବଲିଉଡ। ଅନେକ ସିନେମାରେ ହିନ୍ଦୁମାନଙ୍କ ସଂସ୍କୃତି ଏବଂ ପରମ୍ପରାକୁ ଅପମାନିତ କରିବା ଯେମିତି ବଲିଉଡର ଗୋଟେ କଲଚରରେ ପରିଣତ ହେଇଗଲାଣି। ଜାଣିଶୁଣି ହିନ୍ଦୁ ବିରୋଧୀ ସିନେମା ତିଆରି କରାଯାଇ ଦର୍ଶକଙ୍କ ସାମ୍ନାରେ ଉପସ୍ଥାପନ କରାଯାଉଛି। ହିନ୍ଦୁ ଚରିତ୍ରକୁ ଅପମାନ ଢଙ୍ଗରେ ଚିତ୍ରଣ କରାଯାଉଛି। ହିନ୍ଦୁଙ୍କ ବିଶ୍ୱାସକୁ ମଜାକରେ ପରିଣତ କରିଛି ବଲିଉଡ। ହିନ୍ଦୁଙ୍କ ଧର୍ମୀୟ ଭାବନାକୁ ଦୁର୍ବଳତା ବୋଲି ବି ଅନେକ ସ୍ଥାନରେ ବଲିଉଡରେ ଦେଖାଇବାକୁ ଚେଷ୍ଟା କରାଯାଉଛି। ଓ ମାଇ ଗଡ୍ ହେଉ ବା ପିକେ, ସବୁଠି ଯେମିତି ହିନ୍ଦୁଙ୍କ ଦେବାଦେବୀକୁ ଅପମାନିତ କରାଯିବା ସହ ହିନ୍ଦୁଙ୍କ ଆସ୍ଥା ବିରୋଧୀ ସ୍କ୍ରିପ୍ଟ ତିଆରି କରି ବଲିଉଡ ମାର୍କେଟକୁ ଓହ୍ଲାଉଛି। କେବେ ଭାବିଲେ, ହାବସ୍ କି ପୂଜାରୀ ଫିଲ୍ମ ତ ଅଛି, କିନ୍ତୁ ହାବସ୍ କି ମୌଲାନା ଫିଲ୍ମ କାହିଁ ନାହିଁ? ପିକେ ଫିଲ୍ମରେ ହିନ୍ଦୁ ଦେବାଦେବୀଙ୍କ ଲାପତା ବା ମିସିଂ ପୋଷ୍ଟରରେ କଣ୍ଟେଣ୍ଟ କାହିଁକି? କାହିଁକି ସେ ସିନ୍ରେ ଅନ୍ୟ କୌଣସି ଧର୍ମର ଇଷ୍ଟଙ୍କ ଲାପତା ପୋଷ୍ଟର ରାଇଟରଙ୍କ ମନକୁ ଆସିଲାନି? ଓ ମାଇ ଗଡ୍ ଫିଲ୍ମରେ ଶିବଲିଙ୍ଗ ପାଖରେ କ୍ଷୀର ଢାଳିବାର ବିରୋଧ କରିବାର ସ୍କ୍ରିପ୍ଟ ବଦଳରେ କାହିଁକି ମସଜିଦରେ ଚାଦର ଚଢ଼ାଇବାର ପ୍ରଥା, ଯାହାକୁ କି ୱେଷ୍ଟ ଅଫ୍ ମନି ସେନ୍ସରେ ଦେଖାଯାଇଛି, ସେମିତି ମୁସଲମାନଙ୍କ ଇଷ୍ଟକୁ ନେଇକି କାହିଁକି ନୁହେଁ? କ'ଣ ପାଇଁ କେବଳ ହିନ୍ଦୁଙ୍କ ଠାକୁରକୁ ହିଁ ସମାଲୋଚନା? କାହିଁକି ହିନ୍ଦୁ ଭିଲେନ୍ ଆଉ ମୁସଲମାନଙ୍କୁ ହିରୋ କରୁଛି ବଲିଉଡ? ହିନ୍ଦୁ ଧର୍ମକୁ ନିଚା ଦେଖାଇବା ପାଇଁ ଇଏ ବିରାଟ ଷଡ଼ଯନ୍ତ୍ର ନୁହେଁ ତ? ବଲିଉଡର ଏପରି ଡବଲ ଷ୍ଟାଣ୍ଡାଡକୁ ନେଇ ଟାର୍ଗେଟ କରିବା ସହ ସିନେ ଦୁନିଆକୁ ଆଇନା ଦେଖାଇଛନ୍ତି ଭେଟରାନ୍ ଅଭିନେତା ଅନୁ କାପୁର। ବର୍ତ୍ତମାନ ବଲିଉଡ ସିନେମାରେ ହିନ୍ଦୁଙ୍କୁ ଭିଲେନ୍ ଆଉ ମୁସଲମାନଙ୍କୁ ହିରୋ ରୂପରେ ଦେଖାଇବା ଅତି ସାଧାରଣ କଥା ହେଇଗଲାଣି ବୋଲି ସେ କହିଛନ୍ତି।
उसका नाम है चक दे इंडिया। जबकि चक दे इंडिया के बारे में बाद में कर, चक दे इंडिया का जो मेन कैरेक्टर है वो असल में हमारे एक बहुत बड़े कोच श्री नेगी साहब की लाइफ के ऊपर है। लेकिन इंडिया के अंदर है ना कि वो मुसलमान को अच्छा कैरेक्टर बताना है और पंडित का मजाक उड़ाना है, तो वो पुरानी एक व्याधि है जिसे गंगा जमनी तहजीब के नाम पर एक लेबल लगा दिया जाता है।
ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ଏଡିଟର ସ୍ମିତା ପ୍ରକାଶଙ୍କ ସହ ଆଲୋଚନା ବେଳେ ହିନ୍ଦୁ ବିରୋଧୀ ଭାବନା ବଜାୟ ରଖିଥିବା ବଲିଉଡ ସମ୍ପର୍କରେ ଆଲୋଚନା କରିଛନ୍ତି ଅନୁ କାପୁର। ଏଥିରେ ଉଠିଛି ଶାହରୁଖ ଖାନଙ୍କ ଅଭିନୀତ ଚକ୍ ଦେ ଇଣ୍ଡିଆ ସିନେମା କଥା। ସିନେମାର କାହାଣୀ ହିରୋ କବୀର ଖାନ କିପରି ନିଜ ବିରୁଦ୍ଧରେ ଲାଗିଥିବା ଦେଶଦ୍ରୋହୀ ଦାଗକୁ ହଟେଇଛନ୍ତି, ତାହାକୁ ନେଇ ତିଆରି ହେଇଛି ସିନେମା। ଫିଲ୍ମ ରିଲିଜ୍ ହେବା ପରେ ହିଟ୍ ହେବା ସହ ଲୋକେ ଏହାକୁ ଖୁବ୍ ପସନ୍ଦ ମଧ୍ୟ କରିଥିଲେ। ହେଲେ ଅନେକ ହୁଏତ ଏକଥା ଜାଣିନଥିବେ କି ଏ ସିନେମାର କାହାଣୀ ଜଣେ ହିନ୍ଦୁଙ୍କ ଉପରେ ଆଧାରିତ। ପୂର୍ବତନ ହକି ଖେଳାଳି ତଥା କୋଚ୍ ମୀର ରଞ୍ଜନ ନେଗି ହେଲେ କାହାଣୀର ଅସଲ ନାୟକ। 1982 ଏସିଆନ ଗେମ୍ସରେ ଜାତୀୟ ହକି ଦଳର ଗୋଲକିପର ଥିଲେ ମୀର ରଞ୍ଜନ ନେଗି। ଆଉ ଏଥିରେ ପାକିସ୍ତାନଠାରୁ ଶୋଚନୀୟ ଭାବରେ ପରାଜିତ ହୋଇଥିଲା ଭାରତ ହକି ଦଳ। ଏହି ପରାଜୟ ପାଇଁ ମୀର ରଞ୍ଜନ ନେଗିଙ୍କୁ ଦାୟୀ କରାଯାଇଥିଲା। ଟଙ୍କା ନେଇ ପାକିସ୍ତାନକୁ ଜିତାଇବା ସହ ତାଙ୍କ ଉପରେ ଲାଗିଥିଲା ଦେଶଦ୍ରୋହୀର ମୋହର। ସେହି ଘଟଣା ନେଗିଙ୍କ ଜୀବନ ଓଲଟପାଲଟ କରିଦେଇଥିଲା ଆଉ ସେ ଅନେକ ବର୍ଷ ଧରି ଖେଳ ବି ଛାଡ଼ି ଦେଇଥିଲେ। ତେବେ 1998 ଏସିଆନ୍ ଗେମ୍ସରେ ଜାତୀୟ ପୁରୁଷ ହକି ଦଳର ଗୋଲକିପର କୋଚ୍ ଭାବରେ ପୁଣି ପଡ଼ିଆକୁ ଓହ୍ଲାଇଥିଲେ ମୀର ରଞ୍ଜନ ନେଗି। ଆଉ ସେହି ବର୍ଷ ଦେଶ ପାଇଁ ସୁନା ଜିତିଥିଲା ଦଳ। ତାର 4 ବର୍ଷ ପରେ ମହିଳା ହକି ଦଳର ଗୋଲକିପର କୋଚ୍ ହୋଇଥିଲେ ନେଗି। ଆଉ 2002ରେ କମନୱେଲ୍ଥ ଗେମ୍ରେ ମଧ୍ୟ ଦେଶ ପାଇଁ ସୁନା ଆଣିଦେଇଥିଲା ମହିଳା ଦଳ। ତେବେ ଚକ୍ ଦ ଇଣ୍ଡିଆରେ ମୀର ରଞ୍ଜନ ନେଗିଙ୍କ ବଦଳରେ ଜାତୀୟ ମହିଳା ହକି ଟିମ୍ର ହେଡ୍ କୋଚ୍ ମହାରାଜ କୃଷ୍ଣ କୌଶିକଙ୍କୁ କ୍ରେଡିଟ୍ ଦିଆଯାଇପାରିଥାନ୍ତା, କାରଣ ସିନେମାର କାହାଣୀ ମହାରାଜ କୃଷ୍ଣ କୌଶିକଙ୍କୁ ନେଇ ଲେଖାଯାଇଥିଲା। 2002 କମନୱେଲ୍ଥ ଗେମ୍ରେ ସୁନା ଜିତିଥିବା ମହିଳା ଦଳର ହେଡ୍ କୋଚ୍ ଥିଲେ କୃଷ୍ଣ କୌଶିକ। ଖବରକାଗଜରେ ଏ ସମ୍ପର୍କରେ ଜାଣିବା ପରେ କାହାଣୀ ଲେଖିଥିଲେ ସ୍କ୍ରିପ୍ଟ ରାଇଟର ଜୟଦୀଶାନୀ। ହେଲେ କାହାଣୀ ଶୁଣିବା ପରେ ଏ କାହାଣୀ ମୀର ରଞ୍ଜନଙ୍କର ବୋଲି କହିଥିଲେ କୃଷ୍ଣ କୌଶିକ। ସିନେମାରେ ଦୁଇ ଦୁଇ ଜଣ ହିନ୍ଦୁଙ୍କ ନାମ ଛାଡ଼ି ହିରୋକୁ ମୁସଲମାନ ରୂପେ ଚିତ୍ରଣ କରାଯାଇଥିଲା। ଆଉ ସେଥିରେ ମୁସଲମାନ ଦେଶପ୍ରେମକୁ ଦର୍ଶକଙ୍କ ସାମ୍ନାରେ ପରିବେଷଣ କରାଯାଇଥିଲା, ଯାହା ହିନ୍ଦୁ ବିରୋଧୀ ମାନସିକତାର ପରିଚୟ ଦେଇଛି। ଲଭ୍ ଜିହାଦ ଭଳି ବଲିଉଡ ଜିହାଦ ଯେମିତି ହିନ୍ଦୁଙ୍କୁ ନିଚା ଦେଖାଇବା ପାଇଁ ଜାଲ ବୁଣିଛି। କେବଳ ଏତିକି ନୁହେଁ, ଠିକ୍ ସେମିତି IC 814 ଦ କାନ୍ଦାହାର ହାଇଜାକ୍ ଫିଲ୍ମରେ ଗୋଟାଏ ଆତଙ୍କବାଦୀର ନାଁ ଫୋଳା ବୋଲି ଚିତ୍ରଣ ହୋଇଛି, ଯେତେବେଳେ କି ପ୍ରକୃତ ଆତଙ୍କବାଦୀ ହିନ୍ଦୁ ନୁହେଁ ବରଂ ମୁସଲମାନ ଥିଲା। ପ୍ରକୃତ ଆତଙ୍କବାଦୀ ଥିଲେ ଇମରାନ ସାହିଦ ଇକବାଲ, କିନ୍ତୁ ଫିଲ୍ମରେ ଆତଙ୍କବାଦୀ ନାଁ ହିନ୍ଦୁ ଚରିତ୍ରକୁ ଦେଖେଇଛି ବଲିଉଡ। ଗୋଟେ ସାଉଥ ମୁଭି ରିଲିଜ ହେଇଥିଲା, ଯାହାର ନାଁ ଥିଲା ଅନ୍ନପୂର୍ଣ୍ଣି, ଅର୍ଥାତ୍ ଅନ୍ନକୀ ଦେବୀ। ସେଥିରେ ହିରୋ ହିନ୍ଦୁ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛି ଆଉ ହିରୋଇନ୍ ମୁସଲମାନ। ଆଉ ସେ ଫିଲ୍ମରେ ଏମିତି ଏକ ସିନ୍ ଥିଲା ଯେଉଁଥିରେ ରାମ, ଲକ୍ଷ୍ମଣ, ସୀତା ମାଂସ ଖାଇଥିବାର ହିରୋ ହିରୋଇନକୁ କହିବାର ସ୍କ୍ରିପ୍ଟ ଅଛି। ଏମିତି କହି ହିନ୍ଦୁ ଦେବାଦେବୀଙ୍କୁ ନୀଚ କରି ଦେଖାଉଛି ଫିଲ୍ମ ଇଣ୍ଡଷ୍ଟ୍ରି। କେବଳ ସେତିକି ନୁହେଁ, ଆଉ ଗୋଟେ ସିନ୍ରେ ତ ଏମିତି ଥିଲା କି ହିରୋଇନ୍ ନମାଜ ପଢ଼ିକି ବିରିୟାନୀ ତିଆରି କଲା ପରେ ଗୋଟାଏ କମ୍ପିଟିସନ୍ ଜିତୁଛି। ତେବେ ମନରେ ପ୍ରଶ୍ନ ଉଠେ, ଯଦି ହିନ୍ଦୁ ଧର୍ମରେ ବିବାହ ପରେ ଝିଅ ହିନ୍ଦୁ ଗୋତ୍ରର ହୁଏ, ତେବେ ପୂଜା କିମ୍ବା ପ୍ରାର୍ଥନା ବଦଳରେ ନମାଜର ସିନ୍ କାହିଁକି? ଜାଣିଶୁଣି ହିନ୍ଦୁ ଠାକୁରଙ୍କୁ ପାୱାରଲେସ୍ ବୋଲି ଦେଖେଇ କି ବାର୍ତ୍ତା ଦେଉଛି ଫିଲ୍ମ ଇଣ୍ଡଷ୍ଟ୍ରି? ରାମ, କୃଷ୍ଣ ଯେଉଁମାନେ ହିନ୍ଦୁଙ୍କ ରୋଲ୍ ମଡେଲ, ତାଙ୍କୁ କାହିଁକି ନିଚା ଦେଖାଉଛି ବଲିଉଡ? ସେମିତି ଅମିତାଭ ବଚ୍ଚନଙ୍କର ଗୋଟାଏ ଫିଲ୍ମ ଥିଲା ବେମିସାଲ, ଯେଉଁଥିରେ ଅମିତାଭ ବଚ୍ଚନ କହୁଛନ୍ତି କି କାଶ୍ମୀରକୁ ମୋଗଲମାନେ ଆବିଷ୍କାର କରିଛନ୍ତି। ତାହେଲେ କ'ଣ ଭାରତରୁ ଏହା ବିଲୁପ୍ତ ହେଇଯାଇଥିଲା କି? ଅମିତାଭଙ୍କ କୋ ଆକ୍ଟରଙ୍କ ସ୍କ୍ରିପ୍ଟରେ ମୋଗଲଙ୍କ ପେଣ୍ଟିଂ, ଆର୍କିଟେକ୍ଚର, ସଙ୍ଗୀତକୁ ନେଇ ଭରପୁର ପ୍ରଶଂସା ବି କରାଯାଇଥିଲା। ତାହେଲେ ଶଙ୍କରାଚାର୍ଯ୍ୟଙ୍କୁ କାହିଁକି ସେ ଫିଲ୍ମରେ ଦେଖାଗଲାନି? କାହିଁକି ଆମ ବେଦ ପୁରାଣର ଆବିଷ୍କାରକୁ ନେଇ ଚର୍ଚ୍ଚା ହେଲାନି? କାହିଁକି କାଶ୍ମୀର ପଣ୍ଡିତଙ୍କ କଥା ସ୍କ୍ରିପ୍ଟରେ ଆସିଲାନି? ତେବେ କେବଳ ଏତିକି ନୁହେଁ, ଆହୁରି ଅନେକ ଫିଲ୍ମ ଅଛି ଯେଉଁଠି ହିନ୍ଦୁ ଦେବାଦେବୀ, ହିନ୍ଦୁଙ୍କ ଆସ୍ଥା ଏବଂ ବିଶ୍ୱାସକୁ ନେଇ ଥଟ୍ଟାମଜା ଚାଲୁଛି। ହିନ୍ଦୁଙ୍କୁ ଜାଣିଶୁଣି ଏ ସମାଜ ଆଗରେ ଭିଲେନ୍ ଆଉ ମୁସଲମାନଙ୍କୁ ହିରୋ ଭଳି ପ୍ରଦର୍ଶନ କରାଯାଉଛି। ଫିଲ୍ମ କେବଳ ଏଣ୍ଟରଟେନମେଣ୍ଟର ଏକ ମାଧ୍ୟମ ନୁହେଁ, ସମାଜର ଆଇନା। ବିଶେଷ କରି ବଲିଉଡ ଭାରତର ବିବିଧ କାହାଣୀ ଓ ସଂସ୍କୃତିକୁ ପ୍ରତିଫଳିତ କରୁଥିବା ଦର୍ପଣ। ହେଲେ ଜାଣିଶୁଣି ହିନ୍ଦୁ ବିରୋଧୀ ଏଜେଣ୍ଡା ସୃଷ୍ଟି କରୁଥିବାରୁ ଏହା ପଛରେ ଥିବା ଗମ୍ଭୀର ଉଦ୍ଦେଶ୍ୟକୁ ନେଇ ପ୍ରଶ୍ନ ଉଠୁଛି। କାରଣ ଲଗାତାର ଭାବରେ ହିନ୍ଦୁମାନଙ୍କୁ ଭିଲେନ୍ ଭାବରେ ଚିତ୍ରଣର ସାମାଜିକ ପ୍ରଭାବ ରହିଛି। ତେବେ ମନରେ ପ୍ରଶ୍ନ, କେବେ ଏସବୁର ପୂର୍ଣ୍ଣଚ୍ଛେଦ ପଡ଼ିବ ଆଉ କିଏ ପକେଇବ? କ'ଣ ହିନ୍ଦୁ ଲେଖକଙ୍କର ଆଉ ଆକ୍ଟରଙ୍କର ଏ କର୍ତ୍ତବ୍ୟ ନୁହେଁ କି ଯେକୌଣସି ଫିଲ୍ମ କରିବା ପୂର୍ବରୁ କାହାଣୀର ଚରିତ୍ରକୁ ଅନୁଧ୍ୟାନ କରିବା? ଦର୍ଶକଙ୍କର କ'ଣ ଏ ଦାୟିତ୍ୱ ନୁହେଁ ହିନ୍ଦୁ ଧର୍ମକୁ ନିଚା ଦେଖାଇବାକୁ ବିରୋଧ କରିବା? ଆଉ ଫିଲ୍ମକୁ ସାର୍ଟିଫିକେଟ୍ ଦେଉଥିବା ଅଧିକାରୀ ବି ଏଥିପ୍ରତି ସଚେତନ ରହିବା ଜରୁରୀ। ନହେଲେ ବଲିଉଡ ସମସ୍ତଙ୍କ ଅଜାଣତରେ ଏମିତି ଗୋଟେ ହିନ୍ଦୁ ବିରୋଧୀ ବାତାବରଣ ସୃଷ୍ଟି କରିଦେବ, ଯେଉଁଥିରୁ ହୁଏତ ମୁକୁଳି ହେବନି।